9 ବର୍ଷ ପରେ ନିଜ ଘରୋଇ ଦଳ ଛାଡ଼ି ବହୁତ ଇମୋସନାଲ ହେଲେ ରିଷଭ ପନ୍ତ। ଜି ଦର୍ଶକ ବନ୍ଧୁ, 9 ବର୍ଷ ପରେ ଦଳ ଛାଡ଼ିଲେ ପନ୍ତ, ଇମୋସନାଲ ହୋଇ ଲେଖିଲେ ଏମିତି କିଛି। ଏଥର ଆଇପିଏଲ୍ ନିଲାମରେ କୋଟି କୋଟି ଟଙ୍କା ଉଡ଼ାଇଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍। ଘରୋଇ ଏବଂ ବିଦେଶ ଖେଳାଳିଙ୍କୁ କୋଟି କୋଟି ଟଙ୍କାରେ କିଣିଛନ୍ତି ବିଭିନ୍ନ ଦଳ। ଆଉ ଏଥର ନିଲାମରେ ପ୍ରତିକ୍ରିୟାରେ ଦେଖିବାକୁ ମିଳିଥିଲା ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳିଙ୍କ କ୍ରେଜ୍। ଟିମ୍ ଇଣ୍ଡିଆର ଭେଟେରାନ ବ୍ୟାଟର ତଥା ଉଦୀୟମାନ ଷ୍ଟାର ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇଯାଇଛନ୍ତି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଥିବା ପନ୍ତ ଏଥର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଯାଇଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟିମ୍ ପନ୍ତକୁ ସର୍ବକାଳୀନ ସର୍ବାଧିକ 27 କୋଟି ଟଙ୍କାରେ କିଣିଛି। ଆଉ ନିଲାମ ପୂର୍ବରୁ ବି ଏମିତି କିଛି ଆକଳନ କରାଯାଉଥିଲା, ଏଥିରୁ ପନ୍ତ ଅଧିକ ଦାମରେ ବିକ୍ରି ହେବେ ଏବଂ ନୂଆ ଟିମ୍କୁ ଯିବାକୁ ଉତ୍ସୁକତା ସହ ଚାହିଁ ବସିଛନ୍ତି ରିଷଭ ପନ୍ତ। ଇନଷ୍ଟାଗ୍ରାମରେ ଏକ ଲମ୍ବା ନୋଟ୍ ଲେଖିବା ସହିତ ଏମ୍ଏସ୍ ଧୋନିଙ୍କ ଜୀବନକୁ ଉପରେ ଆଧାରିତ ଫିଲ୍ମର ଗୀତ ଲେଖିଛନ୍ତି ପନ୍ତ, ଯାହାକୁ ନେଇ ପ୍ରଶଂସକମାନେ ମଧ୍ୟ ଚକିତ ହୋଇଛନ୍ତି। ପୋଷ୍ଟ ସହିତ 26 ବର୍ଷୀୟ ପନ୍ତ ଲେଖିଛନ୍ତି ଯେ, "तू आती है सीने में जब जब मैं सांसें करता हूँ।" ଏହି ଗୀତର ଲିରିକ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ସହ 9 ବର୍ଷର ଯାତ୍ରା ଶେଷ କରିଛନ୍ତି ରିଷଭ ପନ୍ତ। କ୍ୟାପସନରେ ରିଷଭ ପନ୍ତ ଲେଖିଛନ୍ତି ଯେ, ଦିଲ୍ଲୀ କ୍ୟାପିଟାଲ୍ସ ସହିତ ଯାତ୍ରା କୌଣସି ଅଦ୍ଭୁତ ଠାରୁ କମ୍ ନଥିଲା। ମଇଦାନ ଖେଳର ରୋମାଞ୍ଚ ଠାରୁ ଆରମ୍ଭ କରି ଟିମ୍ ସହିତ ବିତେଇଥିବା ସମୟ, ତାହାକୁ କେବେ କଳ୍ପନା କରିହେବନି। ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ଜଣେ ନାବାଳକ ଭାବେ ଏହି ଟିମ୍ରେ ସାମିଲ ହୋଇଥିଲି ଆଉ 9 ବର୍ଷ ହେଲା ଦଳରେ ଥିଲି ଆଉ 9 ବର୍ଷର ଯାତ୍ରା ଏବେ ଶେଷ ହୋଇଛି। ରିଷଭ ପନ୍ତଙ୍କ ଆଇପିଏଲ୍ କ୍ୟାରିୟର କଥା କହିବାକୁ ଗଲେ, ସେ ମୋଟ 111ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 3284 ରନ୍ କରିଥିବା ବେଳେ ପନ୍ତଙ୍କ ବ୍ୟାଟରୁ ଗୋଟିଏ ଶତକ ସହିତ 18ଟି ଅର୍ଦ୍ଧଶତକ ଆସିଛି। ସେ ଆଇପିଏଲ୍ରେ ସର୍ବାଧିକ 128 ରନ୍ ମଧ୍ୟ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, 9 ବର୍ଷ ପରେ ଦଳ ଛାଡ଼ିଲେ ରିଷଭ ପନ୍ତ ଆଉ ଇମୋସନାଲ ହେଇ ଲେଖିଲେ କିଛି ଇନଷ୍ଟାଗ୍ରାମରେ ଏମିତି ପୋଷ୍ଟ କରି। ଜି ହଁ ଦର୍ଶକ ବନ୍ଧୁ, ପୋଷ୍ଟରେ ବି ସିଏ ଏକ ଇମୋସନାଲ ଗୀତ ବି ଲେଖିଛନ୍ତି, "तू आती है सीने में जब जब मैं सांसें करता हूँ।" ଜି ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂଙ୍କ ଧୋନି ଯେଉଁ ଆଧାରିତ ଫିଲ୍ମ, ତାଙ୍କର ଯେଉଁ ଫିଲ୍ମ ଆସିଥିଲା ଏମ୍ଏସ୍ ଧୋନି ବିଷୟରେ ଯେଉଁ ଗୀତଟା ଥିଲା, "तू आता है जब सीने में जब जब मैं सांसें करता हूँ", वो ଗୀତରେ ଏଇଭଳିଆ ପୋଷ୍ଟ ମାନେ ତାଙ୍କ କ୍ୟାପସନରେ ସେ ଲେଖିକି ମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। 9 ବର୍ଷ ପରେ ଦଳ ଛାଡ଼ିବାର ପନ୍ତ ଇମୋସନାଲ ହେଇ ଏଇଭଳିଆ ଭାବପୂର୍ଣ୍ଣ ପୋଷ୍ଟ ଇନଷ୍ଟାଗ୍ରାମରେ କରିଛନ୍ତି। ତାଙ୍କର ବର୍ତ୍ତମାନ ଏଇ ପୋଷ୍ଟ ଜୋରସୋରରେ ଭାଇରାଲ ହେବାର ମଧ୍ୟ ଲାଗିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ରିଷଭ ପନ୍ତଙ୍କର ଭାବବିହ୍ୱଳ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।